ଦେଶର ରାଜଧାନୀରେ ଅଣାୟତ୍ତ ପ୍ରଦୂଷଣ, ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଅଣନିଶ୍ୱାସୀ ଦିଲ୍ଲୀବାସୀ, ବାୟୁମଣ୍ଡଳରେ ଧୂଳି ଓ ଧୂଆଁର ବିଷାକ୍ତ ଆସ୍ତରଣ। ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି ଦିଲ୍ଲୀର ସ୍ଥିତି। ଦୀପାବଳିରେ ସାରା ଦିଲ୍ଲୀ ଆକାଶ ପ୍ରଦୂଷିତ ହୋଇପଡ଼ିଥିବା ବେଳେ ଏଯାଏଁ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନାହିଁ। 400 ଉପରେ ରହିଛି ଦିଲ୍ଲୀର ବିଭିନ୍ନ ଅଞ୍ଚଳର AQI, ଯାହାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିବାରେ ଲାଗିଛି। ବୁଧବାର ସୁଦ୍ଧା ରେକର୍ଡ ହୋଇଥିବା ତଥ୍ୟ ଅନୁଯାୟୀ ଆନନ୍ଦ ବିହାର, ଆରକେପୁରମ, ପଞ୍ଜାବୀ ବାଗରେ ଏବଂ ଜାହାଙ୍ଗୀରପୁରୀରେ AQI 400 ଉପରେ ରହିଥିଲା। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ନିୟନ୍ତ୍ରଣ କରିବାକୁ ରାଜ୍ୟର 13ଟି ହଟସ୍ପଟ ସ୍ଥାନରେ ଦିଲ୍ଲୀ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଛି। ତଥାପି ସ୍ଥିତିରେ ସୁଧାର ଆସୁନି। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗ୍ରାଫ୍ 4 ଲାଗୁ କରାଯାଇଛି, ଯେଉଁଥିରେ ଅନେକ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ପ୍ରତିବନ୍ଧକ ସତ୍ତ୍ୱେ ଜାରି ରହିଛି ନିର୍ମାଣ କାର୍ଯ୍ୟ। ସରକାରୀ ନିୟମକୁ ଦଳି ମକଚି ଲୋକଙ୍କ ନିର୍ମାଣ କାମ ଜାରି ରହିଥିବା ଦେଖାଯାଇଛି। ଅନ୍ୟପଟେ ପ୍ରଦୂଷଣକୁ ନେଇ କାଦୁଅ ଫୋପଡ଼ା ରାଜନୀତି ଜୋର ଧରିଛି। ପରସ୍ପରକୁ ଦୋଷାରୋପ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଦିଲ୍ଲୀ ସରକାର ଫସଲ ବର୍ଜ୍ୟ ପୋଡ଼ିବାକୁ ନେଇ ହରିୟାଣା ଓ ଉତ୍ତରପ୍ରଦେଶର ବିଜେପି ସରକାରକୁ ଦାୟୀ କରୁଥିବା ବେଳେ ବିଜେପି ଆପ୍ ସରକାର ଉପରେ ଦୋଷ ଲଦିଛି। ସେପଟେ ରାଜନୀତି ଛାଡ଼ି ଏଭଳି ପରିସ୍ଥିତିରେ ଯଦି ପ୍ରଦୂଷଣ ନିୟନ୍ତ୍ରଣ କରାନଯାଏ, ତାହେଲେ ଦିଲ୍ଲୀବାସୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।